ଆଜି ଶକ୍ତିପୀଠରେ ପବିତ୍ର ମହାଷ୍ଟମୀ ପୂଜା। ତେବେ ଜଗତସିଂହପୁର ଜିଲ୍ଲା କନକପୁର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ମହାଷ୍ଟମୀ ପୂଜା ଚାଲିଛି। ମା ଶାରଳାଙ୍କୁ ମହିଷା ମର୍ଦ୍ଦିନୀ ବେଶରେ ସୁସଜ୍ଜିତ କରାଯାଇଛି। ମଧ୍ୟରାତ୍ରିରେ 108 ପଣା ହାଣ୍ଡି ବଳି ପ୍ରଦାନ କରାଯାଇ ସନ୍ଧି ପୂଜା କରାଯିବ। ତେବେ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆଜି ମହାଷ୍ଟମୀ। ମହାଷ୍ଟମୀରେ ଆଜି ମହାଗୌରୀ ବେଶରେ ମା ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ତେଣୁ ଆଜି ଯେଉଁ ପୂଜାର ଯେଉଁ ଅନ୍ତିମ ଦିବସ ଏବଂ ଆଜି ଶାରଦୀୟା ପୂଜାର ଯେଉଁ ଆଜି ପଣା ଭୋଗ ଠାରୁ ଆରମ୍ଭ କରି ଆଜି ମଧ୍ୟ ବଳି ପ୍ରଥା ଯେଉଁ ରହିଥିଲା, ସେଥିପାଇଁ ପଣା ଭୋଗ ରାତ୍ରରେ କରାଯିବ। ତେଣୁ ମାଆଙ୍କର ଆଜି ନୀତି ଅନୁସାରେ ଚାଲିଛି ଏବଂ ହଜାର ହଜାର ଭକ୍ତ ଆଜି ସେମାନଙ୍କର ଯେଉଁ ମାନସିକ ଯେଉଁ ରଖିଛନ୍ତି ଚୂଡ଼ା ଭୋଗ ଏବଂ ଆଜି ମାଆଙ୍କ ପାଖରେ ମଣ୍ଡା ଏବଂ ଚୂଡ଼ା ଇଏ ହେଉଛି ପ୍ରମୁଖ ଭୋଗ। ଆମେ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ଆଜି ମାଆଙ୍କ ନୀତି ନିର୍ଘଣ୍ଟ କରାଯାଇଛି ଏବଂ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି।
ଆଜିର ଯେଉଁ ପୂଜା ସମଗ୍ର ବର୍ଷକର ପ୍ରଥମ ପୂଜା ଯାହାକୁ କହିବାକୁ ଗଲେ ଆଜି ହେଉଛି ମା ଶକ୍ତି ଗୌରୀ ସମ୍ପୂର୍ଣ୍ଣ 33 କୋଟି ଦେବତାଙ୍କର ବଳକୁ ଆଉ ଆୟୁଧକୁ ଦାନ କରିଥିଲେ। ଆଜି ସିଏ ସଜାଗ ହେଇଛି ମହିଷାମର୍ଦ୍ଦିନୀ କରିବା ପାଇଁକି, ଦଶହରା ଦିନ ସମସ୍ତଙ୍କ ଦଶାକୁ ହରଣ କରିବା ପାଇଁ ଭଗବତୀ, ତାହା ଦଶହରା କୁହାଯାଏ। ଆଜି ମଙ୍ଗଳ ଆଳତୀ ଠାରୁ ଆପଣଙ୍କର ପହଡ଼ ପଡ଼ିବା ପର୍ଯ୍ୟନ୍ତ, ଆଜି ତ ପହଡ଼ ପଡ଼ିବ ନାହିଁ, ବଳି ଭୋଜା ହେବ ଏବଂ ସନ୍ଧି ପୂଜା ହେବ। ସନ୍ଧି ପୂଜାରେ ଯେଉଁ ମଣ୍ଡା ଭୋଗ, ଆମର ସବୁଠାରୁ ପ୍ରିୟ ଭୋଗ ମାଆର ଗୋଟିଏ ଦିନ ମଣ୍ଡା ଭୋଗ। ମହାକାଳୀ ମହାଲକ୍ଷ୍ମୀ ତିନୋଟି ବଡ଼ ବଡ଼ ମଣ୍ଡା ହୁଏ। ସେ ଚୂଡ଼ା ଆଉ ନବ ଯେଉଁ ଚୂଡ଼ା ହୁଏ, ସେ ଚୂଡ଼ା ହେଉଛି ନୂଆ ଚୂଡ଼ା, ଯାହାକୁ ବିଆଳି ଧାନ ବୋଲି କହୁଥାନ୍ତି ଆମର ପୂର୍ବପୁରୁଷମାନେ। ସେଇ ବିଆଳି ଧାନର ଚୂଡ଼ାକୁ ଆଣି ଯିଏ ପ୍ରଥମେ ସେଇ ଚୂଡ଼ାକୁ ଭୋଗ କରନ୍ତି, ତାଙ୍କର ଦଶା, ଗ୍ରହ ଦଶା, ତାଙ୍କର ଯେତେ ଗୁଡ଼ିଏ ଅସୁବିଧା ମା ଦୟାକରି ତାଙ୍କୁ ମୋଚନ କରେ ବୋଲି ଶାରଳା ଠାକୁରାଣୀଙ୍କର ଦୟା।
ଏବଂ ମାଆଙ୍କର ଏକ ପରମ୍ପରା ପୂଜା ଏବଂ ଏ ପୂଜା ସାରା ଯେତେ ଦେବାଦେବୀ ଅଛନ୍ତି, ଆଜି ଯେଉଁ ପୂଜା ଚାଲିଛି ଶାରଳା ମନ୍ଦିରରେ ଏକ ସ୍ୱତନ୍ତ୍ର ପୂଜା, ଇଏ ଷୋଡ଼ଶ ଉପଚାର ପୂଜା। ଏ ପୂଜା କେଉଁଠି ହୁଏ ନାହିଁ, ଯାହା ମା ଶାରଳାଙ୍କ ପାଖରେ ହୁଅନ୍ତି। ମା ଶାରଳା ଦୁର୍ଗା ରୂପରେ ଆଜି ପୂଜା ପାଉଛନ୍ତି ଏବଂ ମାଆଙ୍କ ପାଖରେ ଆଜି ତାତ୍ପର୍ଯ୍ୟ ହେଉଛି ନବାନ୍ନ ଲାଗି ହୁଏ। ଏ ଯେଉଁ ଚୂଡ଼ା ଭୋଗ କୁହାଯାଉଛି, ସେ ନୂଆ ଚୂଡ଼ା ଏଠି ମାଆଙ୍କ ପାଖରେ ଲୋକମାନେ ଲାଗି କରିକିରି ନେଇକରି ଘରକୁ ଯାଆନ୍ତି।
ମୁଁ ସବୁ ବର୍ଷ ଆସେ ମାଆଙ୍କ ପାଖକୁ। ମା ତ ସବୁ ଦୁଃଖ ହରଣ କରନ୍ତି।
ଆମେ ଆସୁ, ପ୍ରତ୍ୟେକ ଗୁରୁବାର ବି ଆସୁ। ଆଉ ଆଜି ବି ମହାଷ୍ଟମୀ ଗୋଟେ ବହୁତ ସୁନ୍ଦର ଦିନ, ଆମେ ଆସି ମାଆଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗେ, ଆମେ ଆସୁ।
ଅଷ୍ଟମୀ ଓଷା କ'ଣ ଆସିଛନ୍ତି, କିଭଳି ଭାବେ ଦର୍ଶନ ହେଲା?
ମାଆଙ୍କର ଆଜି ଓଷା, ମୁଁ ବହୁତ ଭଲ ଭାବେ ମାଆଙ୍କୁ ଦର୍ଶନ କଲି ଓ ମୋ ମନ ବହୁତ ଖୁସି ତ ଅଛି। ମାଆଙ୍କର ତ ପୂଜା ପର୍ବ ଲାଗି ରହିଛି। ଆଜି ମା ମଧ୍ୟ ବହୁତ ସୁନ୍ଦର ଲାଗୁଛନ୍ତି, ମୁଁ ବହୁତ ଖୁସି ଅଛି ଏଥିପାଇଁ।
ଯେ ଆଜି ମାଆଙ୍କର ଆଜି ମହାଷ୍ଟମୀ, ମହାଷ୍ଟମୀରେ ଆଜି କିଭଳି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି?
ଆଜି 1:30 ରାତିରେ ମାଙ୍କର କାଳିକା ବେଶ ପଦାକୁ ବାହାରିଲା ପରେ ମା ତାର ପୁରୁଣା ଜାଗାକୁ ବର୍ଷକରେ ଥରେ ଦୁଇଥର ଯାଏ ସେ ତା ଜାଗାକୁ ବୁଲିବାକୁ। ବୁଲିକିରି ଆସି ସାରିଲା ପରେ ପହୁଡ଼ ପଡ଼େ। ରାତି 2ଟା ପରେ ପହଡ଼ ପଡ଼େ, ରାତି 4ଟା ପରେ ଆଜି ଖୋଲା ହୋଇଛି। ଶହ ଶହ ଚୂଡ଼ା ବୋଝେଇ ଆସି ମାଙ୍କର ଭୋଗ କରୁଛନ୍ତି। ଚୂଡ଼ା ଭୋଗ ବେଶୀ ପ୍ରସିଦ୍ଧ ଭୋଗ। ତାପରେ ମଣ୍ଡା ଭୋଗ ଆଜି ହେଉଛି ପ୍ରସିଦ୍ଧ ଭୋଗ।
ନିଶ୍ଚିତ ମାଆଙ୍କର ଆଜି ପୂଜା ଅର୍ଚ୍ଚନା ଯେଉଁ ରହିଛି ରୀତିନୀତି ଅନୁସାରେ କରାଯାଉଛି ଏବଂ ହଜାର ହଜାର ଭକ୍ତ ଏଠାକୁ ଧାଇଁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ସହିତ ତାଙ୍କର ଯେଉଁ ମାନସିକ ଭୋଗ କରିବା ପାଇଁ ମଧ୍ୟ ଆସିଛନ୍ତି। ତ ନିଶ୍ଚିତ ଭାବରେ ଆଜି ଗହଳି ରହିଛି ଏବଂ ହଜାର ହଜାର ଲୋକ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଶିଷ ଭିକ୍ଷା କରୁଛନ୍ତି। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।